ଷ୍ଟଡି ଆଟ୍ ହୋମ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା RI ପରୀକ୍ଷାରେ ଆସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ 20ଟି ପ୍ରଶ୍ନ। ତ ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରାଯାଏ। ଯଦି ପ୍ରଶ୍ନଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ।
Which river is called as the Ganga of South India? ତ ଦକ୍ଷିଣ ଭାରତର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? Option A, Godavari. Godavari is the Ganga of South India. ଠିକ୍ ଅଛି। Next question, which Indian state is inhabited by Jaintia tribe? ତ ଭାରତର କେଉଁ ରାଜ୍ୟରେ ଜୟନ୍ତିଆ ଜନଜାତି ଦେଖାଯାଆନ୍ତି? ଏହାର ଠିକ୍ ଉତ୍ତର କେଉଁଟା ହେବ? ତ ଚିନ୍ତା କର, ଏହାର ଠିକ୍ ଉତ୍ତର କେଉଁଟା ହେବ? କେଉଁଟା ହେବ ଠିକ୍ ଉତ୍ତର? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ମେଘାଳୟ। ମେଘାଳୟରେ କ'ଣ ରହିଛି ନା ଜୟନ୍ତିଆ ଜନଜାତିର ଲୋକମାନେ ବସବାସ କରନ୍ତି। ଠିକ୍ ଅଛି। Next question, which country is known as the cockpit of Europe? ତ କେଉଁ ରାଜ୍ୟକୁ, କେଉଁ ଦେଶକୁ ୟୁରୋପର କକପିଟ୍ କୁହାଯାଏ? କେଉଁ ଦେଶକୁ ୟୁରୋପର କକପିଟ୍ କୁହାଯାଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି ଅପସନ୍ 1, ବେଲଜିୟମ। ବେଲଜିୟମକୁ ୟୁରୋପର କକପିଟ୍ କୁହାଯାଏ। ଠିକ୍ ଅଛି। Next question, who is the first woman chief minister of India? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଠିକ୍ ଉତ୍ତର କେଉଁଟା? ଏହାର ଠିକ୍ ଉତ୍ତର ଅପସନ୍ ବି, ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ହେଉଛନ୍ତି ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ। ଠିକ୍ ଅଛି। Next question, white revolution is related to which production? ତ ହ୍ୱାଇଟ୍ ରିଭଲ୍ୟୁସନ୍ କେଉଁ ଚାଷ ପାଇଁ କରାଯାଇଥିଲା? ଏହାର ଠିକ୍ ଉତ୍ତର ହେଉଛି milk, option D, milk. White revolution related to milk. ଠିକ୍ ହେ। Next question, 1 degree longitude is equal to how many minute? ଗୋଟିଏ ଡିଗ୍ରୀ ଲଙ୍ଗିଚ୍ୟୁଡ୍ ପୃଥିବୀକୁ ଭ୍ରମଣ କରିବା ପାଇଁ କେତେ ସମୟ ଲାଗେ? ଏହାର ଠିକ୍ ଉତ୍ତର କେଉଁଟା ହେବ? 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍କୁ ଭ୍ରମଣ କରିବା ପାଇଁ, ବୁଲିବା ପାଇଁ ପୃଥିବୀକୁ କେତେ ସମୟ ଲାଗେ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, 4 ମିନିଟ୍। ଠିକ୍ ଅଛି। ଗୋଟିଏ ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ 4 ମିନିଟ୍ ସମୟ ଲାଗିଥାଏ। Next question, what is the diameter of earth? ପୃଥିବୀର ବ୍ୟାସ କେତେ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର ହେଉଛି option B, 12,800 kilometre. What is the diameter of 12,800 kilometre. ଠିକ୍ ଅଛି। Next question, 0 degree latitude and 0 degree longitude lie in the dash. ତ 0 ଡିଗ୍ରୀ ଲାଟିଚ୍ୟୁଡ୍ ଆଉ 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ କେଉଁଠାରେ ପଡ଼ିଥାଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର ଅପସନ୍ ସି, ଆଟଲାଣ୍ଟିକ୍ ଓସିଆନ୍। କେଉଁଠି ଅଛି? ଆଟଲାଣ୍ଟିକ୍ ଓସିଆନରେ 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ଓ 0 ଡିଗ୍ରୀ ଲାଟିଚ୍ୟୁଡ୍ ବା 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ ଦ୍ରାଘିମା କେଉଁଠି ପଡ଼ିଛି ନା ଆଟଲାଣ୍ଟିକ୍ ଓସିଆନରେ ପଡ଼ିଛି। ଠିକ୍ ଅଛି। Next question, shortest day of the year in northern hemisphere. ତ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଛୋଟ ଦିନ କେଉଁଟି? ଏହାର ଠିକ୍ ଉତ୍ତରଟି କେଉଁଠି ହେବ? ଏହାର ଠିକ୍ ଉତ୍ତର ଅପସନ୍ ସି, 22 ଡିସେମ୍ବର। 22 ଡିସେମ୍ବର ହେଉଛି ସବୁଠାରୁ shortest day for northern hemisphere. ଠିକ୍ ଅଛି। Next question, Sankhya school of philosophy was founded by dash. Sankhya school of philosophy ର ଫାଉଣ୍ଡେଡ଼ କିଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର option A, Kapila. Kapila was the Sankhya school of ଫିଲୋସଫିର founder. ଠିକ୍ ଅଛି। Next question, who was the first home minister of independent India? ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଏହାର ଠିକ୍ ଉତ୍ତରଟି କେଉଁଠି ହେବ? ଏହାର ଠିକ୍ ଉତ୍ତର ଅପସନ୍ ବି, ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି first home minister of independent India. ଠିକ୍ ଅଛି। Next question, name the largest Asian desert. ଏସିଆର ବୃହତ୍ତମ ମରୁଭୂମି କେଉଁଠି? ଏସିଆର ବୃହତ୍ତମ ମରୁଭୂମି କେଉଁଠି ନା ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୋବି। ଗୋବି ହେଉଛି ଭାରତର ଏସିଆର ସବୁଠାରୁ ବଡ଼ ମରୁଭୂମି। ଠିକ୍ ଅଛି। Next question, Name the longest flower in largest flower in the world. ସବୁଠାରୁ ବଡ଼ ଫୁଲର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ରାଫ୍ଲେସିଆ। ରାଫ୍ଲେସିଆ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଫୁଲ। ଠିକ୍ ଅଛି। Next question, where is headquarter of UNICEF? ୟୁନିସେଫର headquarter କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର କେଉଁଠି ହେବ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ନ୍ୟୁୟର୍କ। ତ ୟୁନିସେଫର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁୟର୍କରେ ଅବସ୍ଥିତ। ଠିକ୍ ଅଛି। Next question, who is the author of book Wealth of Nation? Wealth of Nation ପୁସ୍ତକର ଅଥର କିଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର ହେଉଛି Adam Smith. Option B, Adam Smith ହେଉଛନ୍ତି ୱେଲ୍ଥ ଅଫ୍ ନେସନ୍ ପୁସ୍ତକର ଅଥର। ଠିକ୍ ଅଛି। Next question, who is the author of book Conversation with Myself? ତ କନଭରସେସନ୍ ୱିଥ୍ ମାଇସେଲ୍ଫ ପୁସ୍ତକର ଅଥର କିଏ, ଲେଖକ କିଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର option D, Nelson Mandela. Nelson Mandela ହେଉଛନ୍ତି କନଭରସେସନ୍ ୱିଥ୍ ମାଇସେଲ୍ଫ ପୁସ୍ତକର ଅଥର। ଠିକ୍ ଅଛି। Next question, London city is situated on the bank of which river? ତ ଲଣ୍ଡନ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଥେମ୍ସ ରିଭର। ତ ଥେମ୍ସ ରିଭର ନଦୀ କୂଳରେ ଲଣ୍ଡନ ସହରଟି ଅବସ୍ଥିତ। ଠିକ୍ ଅଛି। Next question, World Population Day is celebrate on which day? ତ କେବେ ବିଶ୍ୱ ଲୋକସଂଖ୍ୟା ଦିବସ ପାଳନ କରାଯାଏ? କେବେ ବିଶ୍ୱ ଲୋକସଂଖ୍ୟା ଦିବସ ପାଳନ କରାଯାଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଥରେ ଭାବିନିଅ, ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ଜୁଲାଇ 11। କେଉଁଟା ହେବ? ଅପସନ୍ ବି, ଜୁଲାଇ 11। ତ ୱାର୍ଲଡ ପପୁଲେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ ନା ଜୁଲାଇ 11ରେ। ଠିକ୍ ଅଛି। Next question, Constitution Day is observe on which day? Indian Constitution Day କେବେ ପାଳନ କରାଯାଏ? ଭାରତରେ ଆମ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ଅପସନ୍ ବି, ନଭେମ୍ବର 26ରେ। ହେଲା, ନଭେମ୍ବର 26ରେ ଆମେ ସମ୍ବିଧାନ ଦିବସ ପାଳନ କରିଥାଉ। ଠିକ୍ ଅଛି। Next question, Bhabha Atomic Research Centre is located in which city? ତ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁ ସହରରେ ଅବସ୍ଥିତ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ଟ୍ରମ୍ବେ। ଟ୍ରମ୍ବେ ହେଉଛି ଏହାର ଠିକ୍ ଉତ୍ତର। ଟ୍ରମ୍ବେ ହେଉଛି ଏହାର ଠିକ୍ ଉତ୍ତର। ଠିକ୍ ଅଛି। ଟ୍ରମ୍ବେ, TROMBAY, ଏଠି ବି ଛାଡ଼ି ହେଇଯାଇଛି। ଟ୍ରମ୍ବେ କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ ଅବସ୍ଥିତ ଏଇଟା। ଠିକ୍ ଅଛି ତ? ହଉ, ଧନ୍ୟବାଦ।